ନମସ୍କାର, welcome to my TLM video. ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନା। ସବସ୍କ୍ରାଇବ୍ କରିବା ପରେ ଘଣ୍ଟି ବେଲ୍ ଆସିବ, ତାକୁ ଟିକେ ଟ୍ୟାପ୍ କରିଦିଅନ୍ତୁ। Thank you. Please, please, please subscribe my channel. ବର୍ତ୍ତମାନ ଯିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଟିଏଲ୍ଏମ୍ର ନାଁ ଟିକେ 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 ଦେଖିନେବା। ଅକ୍ଷର ଯୋଡ଼ିବା, ଯୁକ୍ତାକ୍ଷର ଗଢ଼ିବା। ଟିଏଲ୍ଏମ୍ର ନାଁଟି କ'ଣ? ଅକ୍ଷର ଯୋଡ଼ିବା, ଯୁକ୍ତାକ୍ଷର ଗଢ଼ିବା। ଟିଏଲ୍ଏମ୍ର ନାମକରଣରୁ ତୁମକୁ ଅର୍ଥ ହେଇଯାଉଥିବ ଯାହା ନିଶ୍ଚୟ ଯୁକ୍ତାକ୍ଷର ଉପରେ ଆଧାରିତ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ଏହି ଟିଏଲ୍ଏମ୍ର ଗଠନ ପ୍ରଣାଳୀଟି ଟିକେ ଜାଣିବା, କେମିତି ୟାକୁ ଆମେ ପ୍ରସ୍ତୁତ କରିଛୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ କ୍ୟାଲେଣ୍ଡରର ଗୋଟିଏ ଫର୍ଦ୍ଦ ଆଣିଛି। ତାକୁ ତାପରେ ଏଇ ଡ୍ରଇଂ ସିଟ୍ଟାକୁ ଅଠା ଦ୍ୱାରା ସଠେଇ ଦେଇଦେଇଛି। ତାପରେ ଛୋଟ ଛୋଟ ଡ୍ରଇଂ ସିଟ୍ ଦ୍ୱାରା ଏଇ ଯେଉଁ ପକେଟ୍ ପକେଟ୍ ପରି ଏଗୁଡ଼ାକୁ ପ୍ରସ୍ତୁତ କରିଛି। ପକେଟ୍, ଦୁଇ ପଟ ପକେଟ୍ କରିଛି। ସେଥିରେ ଏଗୁଡ଼ାକୁ ଦେଖିପାରୁଥିବେ, ଏଗୁଡ଼ାକ ହେଉଛି ଶୁଭରେଖାର କାର୍ଡ଼ ଗୁଡ଼ାକ। ଯେତେବେଳେ ଘରକୁ ଶୁଭରେଖା କେହି ଜଣେ ଦିଅନ୍ତି, ତାହେଲେ ସେଗୁଡ଼ାକ ତୁମର ଭଲ ଭାବେ ପରଖି ନେବେ। ନିଜର ଶିକ୍ଷଣ ଉପକରଣ ପ୍ରସ୍ତୁତ ପାଇଁ ପ୍ରଯୁଜ୍ୟ ହେଲେ ତାକୁ ସାଇତି ରଖିବେ, ଏକଥା ଭୁଲିବେ ନାହିଁ। ଏହି ଟିଏଲ୍ଏମ୍ଟି ସମସ୍ତେ ତିଆରି କରିପାରିବେ, ନିଜ ପ୍ୟାରେଣ୍ଟସ୍, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଓ ଛାତ୍ରଛାତ୍ରୀ ମଧ୍ୟ ନିଜ ଘରେ ପ୍ରସ୍ତୁତ କରି ରଖିଲେ, ତାହେଲେ ତାହା ଦ୍ୱାରା ସେମାନେ ସହଜରେ ଶିଖିପାରିବେ। ଧନ୍ୟବାଦ। ବର୍ତ୍ତମାନ ଯିବା ଏହାର ବ୍ୟବହାର ପ୍ରଣାଳୀ ଶିଖିବା। ଆମର ଅକ୍ଷର ଯୋଡ଼ିବା, ଯୁକ୍ତାକ୍ଷର ଗଢ଼ିବା ନାମକରଣରୁ ଆମେ ଜାଣିପାରୁଛୁ ଯେ ନିଶ୍ଚୟ ଭାବେ ଏଥିରେ ଯୁକ୍ତାକ୍ଷର ଗଠନ ଆଉ ପଠନ, ଲିଖନ ସମ୍ପର୍କିତ ହୋଇଥିବ। ସେଇ ବିଷୟ ହିଁ ଏଠାରେ ମୁଁ କହିବାକୁ ଯାଉଛି। ବର୍ତ୍ତମାନ ଆମେ ଟିକେ ପୂର୍ବକୁ ମନେ ପକାଇଦେବା। ଆମର ଯେଉଁ ପାଞ୍ଚଟି ବର୍ଗ ରହିଛି, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ପାଞ୍ଚଟି ବର୍ଗ ରହିଛି। ପ୍ରତି ବର୍ଗରେ ପାଞ୍ଚଟି ଲେଖା ଅକ୍ଷର ରହିଛି। ସେଇ ବର୍ଗର ଗୋଟିଏ ଅକ୍ଷର ସହିତ ଆଉ ଗୋଟେ ଅକ୍ଷରର ମିଳନରେ ଯେଉଁ ଯୁକ୍ତାକ୍ଷରଟି ତିଆରି ହୁଏ, ସେଇ ଯୁକ୍ତାକ୍ଷରକୁ କେମିତି ପଢ଼ିବା ଏବଂ କେମିତି ଲେଖିବା, ସେଇଟା ଏଇ ଟିଏଲ୍ଏମ୍ରୁ ଆମେ ଜାଣିପାରିବା। ବର୍ତ୍ତମାନ ଯିବା ଆମର ବର୍ଗ ଗୁଡ଼ାକ କ'ଣ କ'ଣ ମୁଁ ଏଇ କାର୍ଡ଼ରେ ଲେଖିଦେଇଛି, ଟିକେ ପରଖି ନେବା। ଏଇଟା ହେଉଛି କ ବର୍ଗ, କ, ଖ, ଗ, ଘ, ଓ। ସେମିତି ଚ ବର୍ଗ, ଚ, ଛ, ଜ, ଝ, ଞ। ଏଇଟା ହେଲା ଟ ବର୍ଗ, ଟ, ଠ, ଡ, ଢ, ଣ। ତାପରେ ହେଲା ତ ବର୍ଗ, ତ, ଥ, ଦ, ଧ, ନ। ପ ବର୍ଗ, ପ, ଫ, ବ, ଭ, ମ। ଏଇ ପାଞ୍ଚଟି ବର୍ଗର ପ୍ରଥମ ଅକ୍ଷର ହେଲା କ, ଦ୍ୱିତୀୟ ଖ, ତୃତୀୟ ଗ, ଚତୁର୍ଥ ଘ, ପଞ୍ଚମ ହେଲା ଉ। ଏ ପଞ୍ଚମ ଅକ୍ଷର ସହିତ ପ୍ରଥମ ଅକ୍ଷରର ମିଳନରେ କେଉଁ ଯୁକ୍ତାକ୍ଷର ଗଠିତ ହେବ, ପଞ୍ଚମ ଅକ୍ଷର ସହିତ ଦ୍ୱିତୀୟ ଅକ୍ଷର, ପଞ୍ଚମ ସହିତ ତୃତୀୟର, ପଞ୍ଚମ ସହିତ ଚତୁର୍ଥର ଯୋଗରେ କେଉଁ ଯୁକ୍ତାକ୍ଷରଟି ଗଠିତ ହୁଏ, ସେ କଥା ଆମେ ଜାଣିବା। ଆ ପୂର୍ବରୁ ଟିକେ କହି ରଖୁଛି, ଯୁକ୍ତାକ୍ଷର କାହାକୁ କୁହାଯାଏ ନା, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣରେ ଯେଉଁ ଅକ୍ଷରଟି ଗଠିତ ହୁଏ, ତାକୁ ଯୁକ୍ତାକ୍ଷର କୁହାଯାଏ। ହେଲା, ମନେ ରଖିଲେ। ବର୍ତ୍ତମାନ ଯିବା ଆମେ ପ୍ରଥମ କ ବର୍ଗରେ ଥିବା ବ୍ୟଞ୍ଜନ ବର୍ଣ୍ଣର ପଞ୍ଚମ ବ୍ୟଞ୍ଜନ ବର୍ଣ୍ଣ ସହିତ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ମିଶ୍ରଣରେ କେଉଁ ଯୁକ୍ତାକ୍ଷରଟି ପ୍ରସ୍ତୁତ ହେଉଛି, ଆମେ ଏଇ ଏଠାରେ ଥିବା ଟିଏଲ୍ଏମ୍ରୁ ଜାଣିନେବା। ବର୍ତ୍ତମାନ ଏଇଟା ଦେଖନ୍ତୁ, ଆକୁ ମୁଁ କଭର ଦେଇଦେଇଛି, ସେଗୁଡ଼ାକ ଦେଖନ୍ତୁ। ପିଲାମାନଙ୍କୁ ଏଇ ଘୋଡ଼େଇ ରଖିବା ଦ୍ୱାରା ସେମାନଙ୍କ ମନରେ ଗୋଟେ ଆଗ୍ରହ ପ୍ରସ୍ତୁତ ହେବ ଏବଂ କୌତୁକିଆ ସୃଷ୍ଟି ହେବ, ଯଦ୍ୱାରା ସେମାନେ ଶିଖିବା ପାଇଁ ଅଧିକ ଆଗ୍ରହ ହେବେ। ବର୍ତ୍ତମାନ ଏ ଉପରର କାର୍ଡ଼ଟିକୁ ଠିକ୍ ତା ତଳେ ନେଇକି ରଖିଦେବେ ଏବଂ ଏଥିରୁ କ'ଣ ଆସିଲା ପଢ଼ିବା ପାଇଁ କହିବେ। ପିଲା ନିଶ୍ଚୟ ଅକ୍ଷର ଜାଣିଛି, ଏଇଟା ଉଁ ଯୁକ୍ତ କ ବୋଲିକି ସେ ପଢ଼ିପାରିବେ ହେଲା। ଏଇ ଯେଉଁ ଯୁକ୍ତାକ୍ଷର ନିଶ୍ଚିତ ଭାବେ ଆମେ ଦ୍ୱିତୀୟ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମେ କହିବା। ଯେହେତୁ ପଞ୍ଚମ ଶ୍ରେଣୀର ଦୁର୍ବଳ ପିଲାଙ୍କୁ ମଧ୍ୟ ପ୍ରାୟ ଯୁକ୍ତାକ୍ଷର ଗଠନ, ପଠନ, ଲେଖନ ଉପରେ ଟିକେ ଦୁର୍ବଳ ରହିଥିବେ, ସେ ଦୁର୍ବଳ ପିଲାଙ୍କୁ ମଧ୍ୟ ଆମେ ପଢ଼ାଇ ପାରିବା। ଦ୍ୱିତୀୟ ଶ୍ରେଣୀର ଆରମ୍ଭ ଯେହେତୁ, ସେମାନଙ୍କୁ ଯଦି ଏ ପ୍ରକାର ଆମେ ପଢ଼ାଇ ଦେଇଥିବା, ତାହେଲେ ସେମାନେ କେବେ ବି ଭୁଲିବେନି ଏବଂ ଲେଖିବାରେ ବି ଭୁଲ କରିବେନି। ତେବେ ଉଁ ପ୍ଲସ୍ କ, ଉଁରେ କ ମିଶିଲେ କେଉଁ ଯୁକ୍ତାକ୍ଷରଟି ପ୍ରସ୍ତୁତ ହେଉଛି, ସେ ଏଥିରୁ ଆମେ ଦେଖନ୍ତୁ। ୱାଓ, କ'ଣ ଆସିଲା? ଅଙ୍କ। କ'ଣ ହେଲା? ଅଙ୍କ। ଉଁରେ କ ମିଶିଲେ ଅଙ୍କ। ତାକୁ ପଢ଼ିବା କେମିତି? ଅଙ୍କ ବୋଲି ପଢ଼ିବା ଏବଂ ଲେଖିବା ଦେଖନ୍ତୁ ଏମିତି ଲେଖିବା ନା। ଏଇଟା ନିଜ ଖାତାରେ ଆକୁ ଦେଖି ଦେଖି ପ୍ରାକ୍ଟିସ୍ କରିବ। ତାପରେ ଦେଖିବା ଦ୍ୱିତୀୟ ଅକ୍ଷରଟି କ'ଣ? ଖ। ଉଁରେ ଖ ମିଶିଲେ କ'ଣ? ଠିକ୍ ଆ ତଳେ ଆକୁ ରଖିବେ। ଉଁ ଯୁକ୍ତ ଖ କ'ଣ ହେବ? ଏଇଥିରୁ ଆମେ ପାଇବା ତା କ'ଣ? ୱାଓ, କ'ଣ ଆସିଲା? ଅଙ୍ଖ। ଭଲ ଲାଗିଲା, ବଢ଼ିଆ ଅଛି। ଅଙ୍ଖ କ'ଣ ଆସିଲା? ଅଙ୍ଖ। ତାପରେ ଦେଖିବା ସେମିତି ତୃତୀୟ ଅକ୍ଷରଟି ଆମର ଗ। ଉଁରେ ଗ ମିଶିଲେ କ'ଣ ହେବ? ଉଁ ଯୁକ୍ତ ଗ କ'ଣ ହେବ? ଏଇ କାର୍ଡ଼ଟିକୁ ଆମେ ତାର ଠିକ୍ ତଳ ନେଇଯିବା। କ'ଣ ଆସିଲା? ଅଙ୍ଗ। ହେଲା, ଉଁରେ ଗ ମିଶିଲେ କ'ଣ ହେବ? ଅଙ୍ଗ। ହଁ, ସେମିତି ଚତୁର୍ଥ ଅକ୍ଷରଟି କ'ଣ? ଘ। ଉଁରେ ଘ ମିଶିଲେ କ'ଣ ହେବ? ଏଥିରୁ ଆମେ ପାଇବା ଉଁ ଯୁକ୍ତ ଘ କ'ଣ ହେବ? ଏଇଠିକୁ ବାହାର କରିବା ପାଇଁ। ୱାଓ, କ'ଣ ହେଲା ନା ଅଙ୍ଘ। ଉଁରେ ଘ ମିଶିଲେ ଅଙ୍ଗ। ତାହେଲେ ପ୍ରଥମ ବର୍ଗ ଯେଉଁଟା କ ବର୍ଗ, କ ବର୍ଗର କେଉଁ କେଉଁ ଯୁକ୍ତାକ୍ଷର ଆମକୁ ମିଳିଲା ସେ କଥା ଆମେ ଏଇଠି ପଢ଼ିପାରିଲେ ଏବଂ ଆଉ ଅଧିକା ଯୁକ୍ତାକ୍ଷର ବି ପାଇବା, କିନ୍ତୁ ଆମେ କ୍ରମ ଅନୁସାରେ ପ୍ରଥମେ ଏତିକି ଦେଖିବା, ତାପରେ ଆଉ ଅଧିକା କିଛି ଜାଣିନେବା। ନେକ୍ସଟ TLM ପ୍ରସ୍ତୁତ କରିବି ଅଧିକା ଯୁକ୍ତାକ୍ଷର ପାଇଁ। ନେକ୍ସଟ ଯିବା ଆମେ କ'ଣ ଅଛି? ଚ ବର୍ଗ। ଚ ବର୍ଗ ଯିବା। ଚ ବର୍ଗରେ ଚ ଛ ଚ ଝ ନିୟ ଅଛି। ସେଇଟା ଆମର ଏଇଟା ଏଇ ଯେଉଁ ଉଁ ପ୍ଲସ୍ କ ଆଉ ଥରେ ପଢ଼ି ନେବା ଆକୁ। ଦେଖନ୍ତୁ, ଉଁ ପ୍ଲସ୍ କ ଅଙ୍କ, ଉଁ ପ୍ଲସ୍ କ ଅଙ୍କ, ଉଁ ପ୍ଲସ୍ ଖ ଅଙ୍ଗ, ଅଙ୍ଗ କି ନା ଅଙ୍ଖ, ଉଁ ପ୍ଲସ୍ ଖ ଅଙ୍ଖ। ସେମିତି ଉଁ ପ୍ଲସ୍ ଗ ଅଙ୍ଗ, ଉଁ ପ୍ଲସ୍ ଘ ଅଙ୍ଘ। ହେଲା, ବୁଝିଗଲା? ଆକୁ ନିଜ ଖାତାରେ ନୋଟ୍ କରିନେବେ ଏବଂ ପ୍ରାକ୍ଟିସ୍ କରିବେ। ଯଦି ନ ବୁଝିପାରିଲେ ଆଉ ଥରେ ଏଇଟାକୁ ଆସିକି ପଢ଼ିବେ। Okay, thank you. Next ଯିବା ଆମେ ଚ ବର୍ଗ କଥା। ଚ ବର୍ଗ ଯିବା ଆଗରୁ ଆମେ କ'ଣ କରିବା? ଆକୁ ଟିକେ ଏମିତି ଓଲଟେଇ ଦେଇକି ଆ ତଳେ ରଖିଦେଇଥିବା। ସେମିତି ଆକୁ ମଧ୍ୟ ଏମିତି ଓଲଟେଇ ଦେଇକି ୟା ତଳେ ରଖିଦେଇଛି। ସୁନ୍ଦର ଭାବେ ଆକୁ ବାରମ୍ବାର ବ୍ୟବହାର କରିବେ, ତାହେଲେ ଆମର ଯୁକ୍ତାକ୍ଷର ଗଠନ ପଠନରେ କିଛି ଅସୁବିଧା ଆଉ ରହିବନି। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନେ ଏଟାକୁ ଯଦି ବାରମ୍ବାର ପଢ଼ିବେ, ତାହେଲେ ସେମାନଙ୍କଠାରେ ଆଉ ଯୁକ୍ତାକ୍ଷର ସମ୍ପର୍କିତ ଦୋଷ ତ୍ରୁଟି ରହିବ ନାହିଁ। ବୁଝିଗଲା ନା? Thank you. ଏଇଠି ମୋ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ଲାଇକ୍ ହେଲେ ଜରୁର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନେକ୍ସଟ ଯିବା ଆମେ ଚ ବର୍ଗ କଥା। ବର୍ତ୍ତମାନ ସେମିତି ପିଲାମାନେ ଏଇ ଉପର କାର୍ଡ଼ଟିକୁ ବାହାର କରିକି ଠିକ୍ ତାର ତଳେ ରଖିବେ। ସେମିତି ଏ ଉପର କାର୍ଡ଼ଟିକୁ ଆମେ, କ'ଣ ହେଲା? ନିୟ ପ୍ଲସ୍ ଚ ଅଞ୍ଚ, ନିୟ ପ୍ଲସ୍ ଚ ଅଞ୍ଚ। ସେମିତି ଦ୍ୱିତୀୟଟାକୁ ଯିବା। ନ୍ୟ ପ୍ଲସ୍ ଛ ଅଞ୍ଛ, ନ୍ୟ ପ୍ଲସ୍ ଛ ଅଞ୍ଛ। ସେମିତି ନ୍ୟ ପ୍ଲସ୍ ଜ ଅଞ୍ଜ, ନ୍ୟ ପ୍ଲସ୍ ଜ ଅଞ୍ଜ। ସେମିତି ନେକ୍ସଟ ଯିବା ଆମେ। ନ୍ୟ ପ୍ଲସ୍ ଝ ଅନ୍ଝ। ହେଲା, ବୁଝିହେଲା? ଆଉ ଥରେ ପଢ଼ି ନେବା। ନ୍ୟ ପ୍ଲସ୍ ଚ ଅଞ୍ଚ, ନ୍ୟ ପ୍ଲସ୍ ଛ ଅନ୍ଛ, ନ୍ୟ ପ୍ଲସ୍ ଜ ଅଞ୍ଜ, ନ୍ୟ ପ୍ଲସ୍ ଝ ଅନ୍ଝ। ହେଲା, ଠିକ୍ ହେଲା। ନେକ୍ସଟ ଯିବା ଆମେ ଟ ବର୍ଗ କଥା। ଟ ବର୍ଗ ଯିବା ପୂର୍ବରୁ ଏଗୁଡ଼ାକୁ ଠିକ୍ ଆମେ ସେ ପୁରା ତଳକୁ ନେଇଯିବା। TLMT ଯେତେବେଳେ ପିଲାମାନେ ବ୍ୟବହାର କରୁଥିବେ, ଶିକ୍ଷକଙ୍କର କାମ କମ୍ ପଡ଼ିଯିବ। କିନ୍ତୁ ମନେ ରଖିବେ, ପିଲାମାନେ ଯେମିତି ଠିକ୍ସେ ବ୍ୟବହାର କରିବେ ଏବଂ ଚିରି ନ ଦେବେ ଆଉ ମଇଳା ବି ନ କରିବେ। ଶ୍ରେଣୀରେ ନିଶ୍ଚୟ ଭଲ ପିଲାମାନେ ଥିବେ, ମନିଟର କ୍ୱାଲିଟି ସମ୍ପନ୍ନ ପିଲାମାନେ ଥିବେ, ସେମାନଙ୍କୁ ଆର ତଦାରଖ ଦାୟିତ୍ୱ ଦେବେ। ଯେତେବେଳେ ସେମାନେ ବା ଆଣୁଥିବେ ଏବଂ ତାଙ୍କେ ପିଲାମାନଙ୍କୁ ରାଉଣ୍ଡରେ ବସେଇବେ, ବସେଇଲା ପରେ TLMT ବାହାର କରିକି ସେ ମନିଟରକୁ ଦାୟିତ୍ୱ ଦେବ ସେ ଜଣ ଜଣକୁ ପଢ଼ାଇବା ପାଇଁ। ନେକ୍ସଟ ଯିବା ଆମର କେଉଁ ବର୍ଗ ଆସିଲା? ଆମର କ ବର୍ଗ, ଚ ବର୍ଗ ପଢ଼ି ସାରିଲେ, ଏବେ ଯିବା ଟ ବର୍ଗ। ଦେଖିବା ଏମିତି ବାହାର କରିବା, କ'ଣ ଆସିଲା? ୱାଓ, ଦେଖନ୍ତୁ, ଟ ବର୍ଗର ଶେଷ ଅକ୍ଷର ଅଣ। ଅଣରେ ଟ ମିଶିଲେ କ'ଣ ହେବ? ଏଇଠି ଆମେ ତାକୁ ପାଇବା। ନ ପ୍ଲସ୍ ଟ କ'ଣ? ଅଣ୍ଟ। କେମିତି ପଢ଼ିବା? ନ ପ୍ଲସ୍ ଟ ଅଣ୍ଟ। ସେମିତି ଦ୍ୱିତୀୟ ଅକ୍ଷର କ'ଣ? ଠ। ନରେ ଠ ମିଶିଲେ କ'ଣ ହେବ? ଅଣ୍ଠ। ହେଲା। ସେମିତି ନରେ ଡ ମିଶିଲେ ଅଣ୍ଡ। ହେଲା, କହିଲେ ନରେ ଡ ମିଶିଲେ ଅଣ୍ଡ। ତାପରେ ସେମିତି ପତ୍ରରେ ଅକ୍ଷର କ'ଣ ଅଛି? ଢ। ନ ପ୍ଲସ୍ ଢ କ'ଣ ଅଛି? ଅନ୍ଧ। ନ ପ୍ଲସ୍ ଢ ଅନ୍ଧ। ହେଲା, ବୁଝିଗଲା? ବର୍ତ୍ତମାନ ଆମେ ଟ ବର୍ଗ କରିସାରିଲେ, ତାପରେ ତ ବର୍ଗକୁ ଯିବା। ତ ବର୍ଗ ଯିବା ପୂର୍ବରୁ ଆମର କାମ ହେଲା ଏଗୁଡ଼ାକ ସବୁ ଆମେ ତଳକୁ ନେଇଯିବା। ପିଲାମାନେ ସାଧାରଣତଃ ଖେଳ ପ୍ରିୟ, ସେମାନେ ଖେଳି ଖେଳି ଶିଖିବାକୁ ବହୁତ ଇଚ୍ଛା କରନ୍ତି। ତେଣୁକରି ଆମେ ଏଇ କଷ୍ଟସାଧ୍ୟ ବିଷୟବସ୍ତୁ ହେଲେ ମଧ୍ୟ ସେମାନଙ୍କୁ ଖେଳି ଖେଳି ଶିକ୍ଷାଦାନ କରାଇବାରେ ସମର୍ଥ ହେଲେ ତାହେଲେ ଆମର ଶିକ୍ଷଣ ଫଳପ୍ରଦ ହେଇପାରିବ। ତେଣୁକରି ମୋର ପ୍ରୟାସ ପିଲାମାନଙ୍କୁ କିପରି ବହୁତ କମ୍ ମୂଲ୍ୟର ଶିକ୍ଷଣ ଉପକରଣ ପ୍ରସ୍ତୁତ କରିବା ପାଇଁ। ଠିକ୍ ହେଲା। ବର୍ତ୍ତମାନ ଯିବା ଆମେ କେଉଁ ଇଏରେ ଅଛୁ ଆମେ? ଟ ବର୍ଗ ହେଇଗଲା, ବର୍ତ୍ତମାନ ତ ବର୍ଗ। ତ ବର୍ଗରେ କ'ଣ ଅଛି? ତ, ଥ, ଦ, ଧ, ନ। ଶେଷ ଅକ୍ଷର ନ, ନରେ ତ ମିଶିଲେ କ'ଣ ହେବ? ବର୍ତ୍ତମାନ ଏଠୁ ଆମେ ଜାଣିନେବା। ୱାଓ, ଦେଖନ୍ତୁ କେମିତି ମ୍ୟାଜିକ୍ କଲା ପରି ଆସୁଛି, ସବୁ ସିରିଏଲ୍ ଅନୁସାରେ ଆସୁଛି। ନରେ ତ ମିଶିଲେ ଏପଟେ ବି ଦେଖିବା ଆମେ। ୱାଓ, ଅନ୍ତ। ନରେ ତ ମିଶିଲେ ଅନ୍ତ। ସେମିତି ଏଇଟା ନରେ ଥ ମିଶିଲେ ଏଠି ଅନ୍ଧ। ୱାଓ, ମ୍ୟାଜିକ୍ ପରି ଲାଗୁନି? ନିଶ୍ଚୟ ଲାଗୁଥିବ, ପିଲାମାନଙ୍କୁ ଆହୁରି ଖୁସି ଲାଗିବ। ତେଣୁକରି ନିଶ୍ଚୟ ଏ TLMT ବ୍ୟବହାର କରି ପ୍ରସ୍ତୁତ କରିବେ ଏବଂ ଶ୍ରେଣୀରେ ବ୍ୟବହାର କରିବେ। ନ ପ୍ଲସ୍ ଦ ଓ ଅନ୍ଧ, ନ ପ୍ଲସ୍ ଦ ଅନ୍ଧ। ହେଲା, ସେମିତି ଏଇଟା ନ ପ୍ଲସ୍ ଧ ଅନ୍ଧ। ହେଲା, ଠିକ୍ ହେଲା। ବର୍ତ୍ତମାନ ତ ବର୍ଗ ହେଇଗଲା। ଆଉ ହେଲା ଶେଷ ବର୍ଗ କ'ଣ ଅଛି ନା ପ ବର୍ଗ। ପ ବର୍ଗ ଜାଣିବା ପାଇଁ ଜଷ୍ଟ ପିଲାମାନଙ୍କ ତ ଜାଣି ସାରିଲେ, ବର୍ତ୍ତମାନ ଏମିତି କଲେ। ତାପରେ ପିଲାମାନଙ୍କୁ ନିଜେ ନିଜେ ପଢ଼ିବା ପାଇଁ କହିବା।
ସେମାନେ ଯଦି ଗେସ୍ କରିକି ପଢ଼ିପାରିଲେ ତାହେଲେ ଠିକ୍, ଯଦି ନ ପଢ଼ିପାରିବେ ତାହେଲେ ଶିକ୍ଷକ ସେମାନଙ୍କୁ ପଢ଼ିବାରେ ସାହାଯ୍ୟ କରିବେ। ହେଲା ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ପାଇଁ କହିବା। ଏଇଟା କ'ଣ? ପିଲାମାନେ ନିଶ୍ଚୟ ଅକ୍ଷର ଜାଣିଛନ୍ତି, ପଢ଼ିଦେଇପାରିବେ। ମ ଯୁକ୍ତ ପ, ଏଇଟା କ'ଣ? ଅମ୍ପ। ମରେ ପ ମିଶିଲେ ଅମ୍ପ ଯୁକ୍ତାକ୍ଷରଟି ତିଆରି ହୋଇଛି। ମ ଯୁକ୍ତ ଫ ଅମ୍ଫ, ମ ଯୁକ୍ତ ବ ଅମ୍ବ, ମ ଯୁକ୍ତ ଭ ଅମ୍ଭ। ହେଲା, ବୁଝିହେଲା? ବର୍ତ୍ତମାନ ଆମର ପାଞ୍ଚଟି ବର୍ଗରେ ଥିବା ଅକ୍ଷରର ସମ୍ମିଶ୍ରଣରେ କେଉଁ କେଉଁ ଯୁକ୍ତାକ୍ଷର ଗୁଡ଼ିକ ପ୍ରସ୍ତୁତ ହୋଇଛି, ଆମେ ଏଥିରେ ଏଇ TLM ଦ୍ୱାରା ଜାଣିପାରିଲେ। ଏଇ TLMଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ। See you again. Thank you.